ବଡ଼ଦାଣ୍ଡଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ନରେନ୍ଦ୍ର ପୁଷ୍କରିଣୀ। ଏହିଠାରେ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷକରେ ଥରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏହି ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଏହି ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ରହିନଥିଲେ ମଧ୍ୟ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀରୁ ଅନ୍ୟତମ। ପ୍ରତିଦିନ ହଜାର ହଜାର ଭକ୍ତ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି।
ଜଗନ୍ନାଥଙ୍କର ବିଭିନ୍ନ ଚାପଲୀଳାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକଳାପ ଏଇ ନରେନ୍ଦ୍ର ପୁଷ୍କରିଣୀରେ ହୁଏ। ବିଶେଷତଃ ଆପଣଙ୍କର ଯେଉଁ ଚାପ ଯାତ୍ରା ହୁଏ, ଏଇ ନରେନ୍ଦ୍ର ପୁଷ୍କରିଣୀରେ ହୁଏ ଏବଂ ସ୍ୱର୍ଗଦ୍ୱାରକୁ ଯେଉଁମାନେ ସଂସ୍କାର କରିବା ପାଇଁ ଆସନ୍ତି, ଶବ ସଂସ୍କାର କଲା ପରେ ଏଇ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଆପଣ ମହାପ୍ରସାଦ ପାଇ ଯିବାର ଏଇ ପରମ୍ପରା ମଧ୍ୟ ଆମର ଅଛି। ଜଗନ୍ନାଥଙ୍କ ସହିତ ବିଭିନ୍ନ ଯେଉଁ ଚଳନ୍ତି ପ୍ରତିମା ଏଇ ପୁଷ୍କରିଣୀକି ମଧ୍ୟ ଆସିଥାନ୍ତି। କିନ୍ତୁ ଏଇ ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ମହିମା ଓ ମାହାତ୍ମ୍ୟ ପ୍ରକଟିତ କରିବାରେ ଏ ବିଶେଷ ସହାୟତା ହୋଇଥାଏ।